Hey friend, welcome back to our channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍କେ। ତ ଆଜି ମୁଇଁ ବନାମି ଗୋଵିପରଠା। ଆଉ ଦେଖୁନ୍, ମୁଇଁ ଏଡ଼ିକି ଏଡ଼ିକି ପିସ୍ରେ ଏଇଟା କାଟି ନେଇଛେ ଆଉ ତାକେ ଏଇଟା ଇନ ପୁରା ଘଷିଦେମା ପୁରା ବାରିକ ବାରିକ କରି। ତ ଦେଖୁନ୍, ଏଇଟା ମୁଇଁ କରିଦେଇ ସାରିଲିନ। ପୁରା ବାରିକ ବାରିକ ହେଇଥିବା ଯେନ୍ତା ହେନ୍ତା କରବେ। ତ ବହୁତ ହି ବଢ଼ିଆ ଲାଗ୍ସି ଇ ପରାଠା। ଆପଣମାନେ ଘରେ ଟ୍ରାଏ କରିଦେବେ କେବେ। ତ ଦେଖୁନ୍, ପୁରା ବାରିକ ହେଇଯାଇଛି। ଆପଣମାନକେ ମୁଇଁ ଟିକେ ଦେଖେଇ। ତ କୋବିର କାମ ତ କମ୍ପ୍ଲିଟ୍ ହେଇଗଲା। ତାପରେ ଯାଉ ଆମେ ଷ୍ଟାର୍ଟ କର୍ମା ଗୋଵିପରଠା ବନାବାରଟା। ତ ଦେଖୁନ୍, ମୁଇଁ ଏଇଟା ପେନ୍ ଗୋଟେ ନେଇଛେ ଛୋଟଟା ଆଉ ସେନ ଦେମି ଅଏଲ୍। ଅଏଲ୍ ଗରମ ହେଲା ପରେ କାଣା କାଣା ଦେମି ଯେ ଆପଣମାନେ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଆଉ ଯଦି ମୋର୍ ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ କେନ୍ତା ଲାଗୁଛେ ସେଟା ବି କମେଣ୍ଟ କରି କରି ଜଣାବେ, ତ ମୁଇଁ ଜାଣିପାରମି ଭିଡ଼ିଓ କେନ୍ତା ଲାଗୁଛେ ଯେ। ତ ଦେଖୁନ୍, ଏଇଟା ଗରମ ହେଇଗଲା ପରେ ମୁଇଁ ଦଉଛେ ଇନ ଟିକେ ଜିରା ଆଉ ଫ୍ଲେଭର୍ ଲାଗି ମୁଇଁ ଇନ ଅଜୱାଇନ୍ ଦେମି। ଅଜୱାଇନ୍ ଟିକେ ବେଶୀ ଫ୍ଲେଭର୍ ଲାଗି ବି ଭଲ୍ ଆଉ ହେଲ୍ଥର ଲାଗି ବି, ଯଦି ଯାହାକି ଏସିଡ଼୍ ହଉଛେ ସେମାନଙ୍କର ଲାଗି ବି ଭଲ୍। ତ ଦେଖୁନ୍, ଏଇଟା ମୁଇଁ ଦେଇଦେଲି ସୋରିଷ ଟିକେ। ଆଉ ଦେଖୁନ୍, ଏଇଟା ଅଜୱାଇନ୍ ଟିକେ ମୁଇଁ ଦେମି, ବେଶୀ ନାଇଁ, କମ୍ ଦେମି। ତ ସେଟା ଫ୍ଲେଭର୍ ବି ଆସ୍ବା ଆଉ ଆପଣମାନଙ୍କୁ ଯଦି ଏସିଡ଼୍ ହଉଛେ, ଏସିଡ଼୍ ପ୍ରୋବ୍ଲେମ୍ ହଉଛେ ବୋଲେ ସେଟା ବି କମିଯିବା। ତ ଦେଖୁନ୍, ଏଇଟା ଟିକେ ହେଇଗଲା ପରେ ଆମେ ଦେମା ଇନ, ମୁଇଁ ଦୁଇଟା ମିର୍ଚା କାଟିଛେ, ସେ ମିର୍ଚାକେ କିନି ଇନ ଟିକେ ଭୁଞ୍ଜି ଦେମା। ତ ଆପଣମାନେ ଟିକେ ସବସ୍କ୍ରାଇବ୍ ନି କରବାର୍ ଚ୍ୟାନେଲ୍କେ, ତ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ମୁଇଁ ଦୁଇଟା ମିର୍ଚା ନେଇଥିଲି, କାଟି ଦେଇଥିଲି, ତ ସେଟାକେ କିନି ଟିକେ ଇନ ଫ୍ରାଏ କରିଦେମା। ଆଉ ମୁଇଁ ପିଆଜ ନେଇଛେ ଦୁଇଟା ଆଉ ପୁରା ବାରିକ ବାରିକ ଚପ୍ କରିବେ ସେଟାକେ। ପୁରା ବାରିକ କରିବେ ବୋଲେ ଯେନ୍ କୋବି ଅଛି ନା, ସେଥିରେ ପୁରା ମିକ୍ସ ହେଇଯିବା, ନହେଲେ ମିକ୍ସ ନାଇଁ ହୁଏ। ତ ଦେଖୁନ୍, ମୁଇଁ ଏଇଟା ନେଇଛେ ପିଆଜ ଦୁଇଟା। ଆପଣମାନେ ଆପଣମାନଙ୍କର ହିସାବରେ ନେଇପାରିବେ, ଆପଣମାନଙ୍କୁ କେତେଟା ଦରକାର ଯେ। ତ ଦେଖୁନ୍, ଏଟାକେ ମୁଇଁ ବ୍ରାଉନ୍ କରି କରି ପୁରା ଫ୍ରାଏ କରିଦେମି। ଏଇଟା ପୁରା ବ୍ରାଉନ୍ ହେବାର୍ ତକ୍ ଫ୍ରାଏ କର୍ମା। ଦେଖୁନ୍, ମୁଁ ଏଇଟା ପୁରା ମିକ୍ସ କରିଦଉଛେ ସବୁଆଡ଼େ। ତ ଦେଖୁନ୍, ଟିକେ ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ବ୍ରାଉନ୍ ହେଇ ଆସିଲାନ। ଏଇଟା ଆମରଟା ହେଇଗଲାନ। ଦେଖୁନ୍, ହେଇଗଲାନ, ବ୍ରାଉନ୍ ହେଇଗଲାନ। ତ ଏଇଟାକେ ଏବେ କାଣା କର୍ମି ଯେ ଆପଣମାନେ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଯେନ୍ ଆମେ ନେଇଥିଲା କୋବି, ସେଟାକେ ଆମେ ହେନ ପକେଇଦେମା। ଯେନ୍ ଆମର୍ ବ୍ରାଉନ୍ ହେଇଯାଇଛେ, ସେଟାକେ ଆମେ ସେଥିର୍ ଉପରେ ଆମେ କୋବି ଦେମା। ତ ଦେଖୁନ୍, ମୁଇଁ ଏଇଟା ପକେଇ ଦଉଛେ କୋବି। ସବୁ କୋବି ଦେଇ ସାରିଲା ପରେ ସେଟାକେ ଆମେ ପୁରା ମିକ୍ସ କରିଦେମା। ତ ଦେଖୁନ୍, ଏଇଟା ମୁଇଁ ଏବେ ମିକ୍ସ କରିଦେମି ସବୁଆଡ଼େ। ତ ଏଇଟା ଦେଖୁନ୍, ସବୁଆଡ଼େ ମିକ୍ସ କରିଦେମି। ଆଉ ସବୁଆଡ଼େ ମିକ୍ସ କରିଦେଇ ସାରିଲା ପରେ ଇନ ଲୁଣ ଦେମୁ, ହଳଦୀ ଦେମୁ। ଆପଣମାନେ ଦେଖୁଥନ୍, ମୁଇଁ ଦେମି ଇନ ସବୁ କିଛି। ତ ଦେଖୁନ୍, ଏଇଟା ସବୁଆଡ଼େ ମିକ୍ସ ହେଇଯାଉଛି। ଦେଖୁନ୍ ନା, ମୁଇଁ ଲୁଣ ନେଇଛେ। ଆପଣଙ୍କର ହିସାବରେ ହିଁ ନେବେ ଆପଣ ଲୁଣ, କେତେ ଆପଣ ବନଉଛନ୍ କାଣା, ସେଥି ହିସାବରେ ନେବେ। ତ ଦେଖୁନ୍, ଏଇଟା ମୁଇଁ ପକେଇଦେଲି ଲୁଣ। ତାପରେ ଇନ ଦେଇଦେମି ମୁଇଁ ହଳଦୀ, ହଳଦୀ ଗୁଣ୍ଡ ଟିକେ ଇନ ଦେଇଦେମି। ତ ଦେଖୁନ୍, ଏଇଟା ମୁଇଁ ହଳଦୀ ଗୁଣ୍ଡ ନେଇଛେ। ଯେତେ ଲାଗ୍ବା ସେଇ ଅନୁସାରେ ଆପଣମାନେ ହଳଦୀ ଗୁଣ୍ଡ ଦେବେ। ତ ଏଇଟାକେ ମିକ୍ସ କରିଦେମା ସବୁଆଡ଼େ, ଏନ୍ତା ମିକ୍ସ ହେଇଯିବ ହଳଦୀ ଗୁଣ୍ଡ ଆଉ ଲୁଣ କରି। ତ ଦେଖୁନ୍, ଏଇଟା ମୁଇଁ ମିକ୍ସ କରିଦଉଛେ। କି ପରାଠା ଆପଣମାନେ କିଏ କିଏ ବନେଇଛନ୍ ଆଉ ଖାଇଛନ୍ ଯେ ପ୍ଲିଜ୍ କମେଣ୍ଟ କରିକି ଜଣାବେ। ମୋତେ ତ ବହୁତ ଟେଷ୍ଟି ଲାଗ୍ସି ପରାଠା। ତ ଦେଖୁନ୍, ଇନ ଟିକେ ମୁଇଁ ଢାପିଦେଲି ଆଉ ଏଇଟାକେ କିନି 5-10 ମିନିଟ୍ ୱେଟ୍ କର୍ମା। ତ ଦେଖୁନ୍, ଏବେ ମୁଇଁ ଖୋଲିଦେମି। ତ ଦେଖୁନ୍, ଏଇଟା କେନ୍ତା ହେଇଯାଇଛେ, ପୁରା ଗୋଟେ ପୁରା ମସ୍ତ ହେଇଯାଇଛେ। ତ ଏଇଟା ନାଇଁ ହେବାର୍ ତେଲ୍ ଆଉ ଏଇଟାକେ ବହୁତ ଟାଇମ୍ ତକ୍ ସିଝବାର୍ ଲାଗି ଦେମା ବେଲେ ଛୋଟ ଛୋଟ ଅଛି, ବାକି କିନି ନାଇଁ ସିଝେ ଏଇଟା ଜଲ୍ଦି। ତ ଦେଖୁନ୍, ଏଇଟା ଏନ୍ତା ପ୍ରକାର ଦିଶୁଛେ। ତ ଦେଖୁନ୍, ଇନ ମୁଇଁ ଦଉଛେ ଜିରା ପାଉଡ଼ର ଟିକେ ଇନ।
ଆପଣମାନେ ଟିକେ ହେଇସାରିଲେ ଏକା ଦେବେ। ଏଇଟା ଟିକେ ହେଇସାରିଲାନ, ସେଥିର୍ଲାଗି ମୁଇଁ ଦଉଛେ। ଇନ ଦଉଛେ ମୁଇଁ ମିର୍ଚା ପାଉଡ଼ର। ବେଶୀ କିଛି ମସଲା ଦେଲେ ଇନ ଭଲ୍ ନାଇଁ ଲାଗେ, ଯେତେ କମ୍ ମସଲାରେ ଆପଣମାନେ କରିପାରିବେ ହେତ୍କି ଭଲ୍ ଲାଗ୍ସି। ତ ଇନ ଦେଖୁନ୍, ମୁଇଁ କାଟି ଦେଇଛେ ଧନିଆ ପତର, ସେଟା ମୁଇଁ ଦଉଛେ ଇନ। ଆଉ ଏଇଟାକେ ପୁରା ମିକ୍ସ କରିଦେମା, ସବୁ ଯେନ୍ ଯେତେ ବି ଦେଇଛୁ ନା ସବୁ ମିକ୍ସ କରିଦେମା ଏଇଟାକେ। ତ ଦେଖୁନ୍, ଏଇଟା ମୁଇଁ ଚଲେଇ ଦଉଛେ ଟିକେ। ତ ଦେଖୁନ୍, ଏଇଟା ମୁଇଁ ଚଲେଇ ଦଉଛେ। ଏଇଟା ତ ପ୍ରାୟ ହେଇଗଲାନ, ଫିର୍ ବି ଏଟାକେ 2 ମିନିଟ୍ ତକ୍ ଆମେ ଢାପିଦେମା ଆଉ 2 ମିନିଟ୍ ପରେ ଆମେ ଏଇଟାକେ କାଢ଼ି ପକାମା। ତ ଦେଖୁନ୍, ଏଇଟା ମୋର୍ ହେଇଗଲା 2 ମିନିଟ୍ ଆଉ ମୁଇଁ ପୁରା ବନେଇକରି ପୁରା ରେଡ଼ି ହେଇ ସାରିଲାନ, ପୁରା ସିଝିକରି ପୁରା ବହୁତ ବଢ଼ିଆ ହେଇଛେ। ତ ଦେଖୁନ୍, ଆପଣମାନକେ ମୁଇଁ ଟିକେ ଦେଖେଇ ଦଉଛେ, କେତେ ଟେଷ୍ଟି ବନିଛେ ନା। ଆପଣମାନେ ବି ଘରେ ଟ୍ରାଏ କରି ଦେଖିବେ, ବହୁତ ହି ବଢ଼ିଆ ହେସି ଆଉ ବହୁତ ହି ଟେଷ୍ଟି ଲାଗ୍ସି। ତ ନେକ୍ସଟ କାଣା ଆମେ କର୍ମା, ମୁଇଁ ଅଟା ନେଇଛେ। ତ ଦେଖୁନ୍, ମୁଇଁ ଏଇଟା ଅଟାକେ ନା ପାଣି ଦେଇକରି ଟିକେ ରଖିଦେଇଥିଲି, ବୁତୁରେଇ ଦେଇଥିଲି 5 ମିନିଟ୍ ତକ୍। ତ ଆପଣ ଯଦି ଟିକେ ଅଟାକେ ବୁତୁରେଇ ଦେବେ ବେଲେ ବହୁତ ହି ବଢ଼ିଆ ହେସି। ତ ଆପଣମାନେ କିନି ଚେଷ୍ଟା କରିବେ କି କିନି ଅଟା ଚିଟକିବାର ଆଗରୁ 5-10 ମିନିଟ୍ ସେଟାକେ ବୁତୁରେଇ ଦେବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ ପୁରା ଚଟକି କରି ରେଡ଼ି କରିଦେଇ ସାରିଲିନ ଆଉ ମୁଇଁ ଟିକେ ଢାପି ଦେଇଥିଲି। ତ ଆମେ କାଣା କର୍ମା, ଏବେ ଗୁଲା ବନାବାର ଷ୍ଟାର୍ଟ କର୍ମା। ତ ମୁଇଁ ଆପଣମାନଙ୍କୁ ଦେଖୁନ୍, ଏଡ଼କି ସାଇଜ୍ରେ ମୁଇଁ ନେଇଛେ ଗୁଲା ଆଉ ସେଟାକେ ମୁଇଁ କେନ୍ତା କରି ବେଲମି ଆଉ କାଣା କର୍ମି ଯେ ଆପଣମାନେ ଦେଖୁଥାନ୍। ତ ଦେଖୁନ୍, ଇ ସାଇଜ୍ରେ ମୁଇଁ ନେଇଛେ ଗୁଲାଟେ ଆଉ ଏଇଟା ଆମର ବନେଇକରି ଯେନ୍ କୋବିର ଯେନ୍ ଏଇଟା ତ ବନେଇକରି ପୁରା ରେଡ଼ି ହେଇଥିଲା, ସେଟା ମାନଙ୍କୁ ଆପଣମାନକେ ଦେଖେଇଥିଲି ମୁଇଁ। ତ ଏବେ ମୁଇଁ କେନ୍ତା କର୍ମି, ଆପଣମାନେ କଣ୍ଟିନ୍ୟୁ କରିଥାନ୍। ତ ଦେଖୁନ୍, କରେ ମୁଇଁ ନେଇଛେ ଅଟା ଆଉ ଯେନ୍ତା ଆମେ ପିଠା ବନାସୁଁ ନା ମଣ୍ଡା ପିଠା, ସେ ଟାଇପ୍ରେ ଏକା ମୁଇଁ କର୍ସି। ଆଉ ଗୋଟେ ଗୋଟେ ତ ଏନ୍ତା ଗୋଲ କରିଦେସନ୍, ସେଥିର୍ ଉପରେ ଦେଇଦେସନ୍, ମୋତେ ହେନ୍ତା ନାଇଁ ଆସେ ବେଲେ ମୁଇଁ ଏନ୍ତା ଏକା କର୍ସି। ତ ଦେଖୁନ୍, ଏନ୍ତା କଲେ ନା ବହୁତ ଇଜି ଲାଗ୍ସି ମୋତେ। ତ ମଣ୍ଡା ପିଠା ଆକାରରେ ଆପଣମାନେ କରି ପକାବେ, ଆପଣମାନଙ୍କୁ ଯେନ୍ ସାଇଜ୍ ଦରକାର ଥିବା ସେ ସାଇଜ୍ କରିବେ। ମୁଇଁ ବେଶୀ ମୋଟା ନାଇଁ କରେ, ମୁଇଁ ପତଲା ହିଁ କର୍ସି। ତ ଦେଖୁନ୍, ଏଇଟା ମୁଇଁ ଭିତରେ ଦେଇ ଦଉଛେ ଯେନ୍ କୋବିର ଆମେ ବନେଇଥିଲା ସେଟାକେ, ଆଉ ମୁଇଁ ଏନ୍ତା କରି ମୁଡ଼ିଦେମି। ଏକ୍ସଟ୍ରା ଯେନ୍ଟା ଥିବା ସେଟାକେ ବାହାର କରିଦେବେ ଆଉ ସେଟାକେ ମୁଡ଼ିଦେବେ ଆପଣମାନେ। ଦେଖୁନ୍, ମୁଡ଼ିଦେଲି ଆଉ ଏଇଟା ହେଇଗଲା ଗୁଲା। ଏବେ ଏଇଟାକେ କେନ୍ତା କରି ବେଲମା ଯେ ଚାଲୁନ୍ ଏବେ ବେଲମା ଆମେ ଏଇଟାକେ। ତ ଦେଖୁନ୍, ଏଇଟା ମୁଇଁ ବେଲନା ପିଡ଼ା ନେଇଯାଇଛେ, ଏବେ ଏଇଟାକେ ବେଲମି ମୁଇଁ। ତ ଏନ ଦେଇଦେଲି ଶୁଖା ଅଟା ଟିକେ ଆଉ ତାରପରେ ମୁଇଁ ବେଲମି। ଏବେ ବେଶୀ ଜୋର ଜୋର ସେ ନାଇଁ ବେଲବେ, ଯେହେତୁ ସେଟା ଜୋରସେ ବେଲି ଦେଲେ ବାହାରି ଆଏସି। ତ ସେଥିର୍ଲାଗି ଯେତ୍କି ହଲକା ହିସାବରେ ବେଲବେ ହେତ୍କି ଇଜି ହେବା ଆପଣମାନକେ। ତ ଦେଖୁନ୍, ଏଇଟା ମୁଇଁ ପୁରା ପତଲା କରି ବେଲି ଦେମି ଆଉ ପୁରା କେତେ ମସ୍ତ ବେଲି ହଉଛି ବି। ତ ଦେଖୁନ୍, ମୋର୍ ବେଲା ହେଇଗଲା ଆଉ ମୁଇଁ ପୁରା ବେଲି କରି ରେଡ଼ି। ଆଉ ଦେଖୁନ୍, ଟିକେ କେନାଡ଼ୁ ବି କିଛି ନାଇଁ ହେବାର୍, ପୁରା ମସ୍ତ ହେଇକରି ବେଲି ହେଇଛେ। ତ ଏବେ ଆମେ କାଣା କର୍ମା, ମୁଇଁ ଗ୍ୟାସ୍କେ ଅନ୍ କରିଦେମି ଆଉ ମୁଇଁ ଏବେ ତାୱା ବସେଇଦେମି। ଯେହେତୁ ଆମେ ରୋଟି କଲେ ଲୁହା ତାୱା ହିଁ ୟୁଜ୍ କରସୁଁ, ତ ସେଥିର୍ଲାଗି ମୁଇଁ ଲୁହା ତାୱାଟେ ବସେଇ ଦେଇଛେଁ। ତ ଦେଖୁନ୍, ଲୁହା ତାୱା ଏବେକା ଗରମ ହେଇଗଲା ପରେ ମୁଇଁ ପକେଇଦେଲି ନା ରୋଟିକେ। ତ ଦେଖୁନ୍, ଗୁଟେ ଆଡ଼େ ଟିକେ ହେଇଗଲା ପରେ ମୁଇଁ ଏଇଟାକେ ଉଲ୍ଟେଇ ଦେଇଛେଁ। ଇଆଡ଼େ ଟିକେ ହେଇଗଲା ପରେ ମୁଇଁ ଉଲ୍ଟେଇ ଦେଲି ସେଟାକେ। ରୋଟି ନାଇଁ ପରାଠା ଦେହର୍ ଲାଗି ବି ହେଲ୍ଦି ଏ। ଛୁଆମାନେ ଯଦି ସବଜି ନାଇଁ ଖାଇବାର୍ ତ ଆପଣମାନେ ନିକେ ଟ୍ରାଏ କରିବେ ଏନ୍ତା କରି କରି ସେମାନଙ୍କୁ ଦେବାର୍ ଲାଗି କିଛି ସ୍ନାକ୍ସ ହିସାବରେ, ତ ସେମାନେ ବହୁତ ଇଜିଲି ବହୁତ ବଢ଼ିଆ କରି ଖାଇବେ। ତ ଦେଖୁନ୍, ଇନ ମୁଇଁ ଟିକେ ଅଏଲ୍ ଦେଇଦେଲି ଆଉ ପଲଟେଇ ଦେଲି। ବ୍ୟାକ୍ ସାଇଡ଼୍ରେ ବି ମୁଇଁ ଅଏଲ୍ ଦେଇଦେମି। ଆପଣମାନେ ଯେତେ ଅଏଲ୍ ଦେବେ ସେତେ ବଢ଼ିଆ ହେସି। ଆଉ ଦେଖୁନ୍, ଏଇଟା ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା ସେଦିନ।
ଦେଖୁନ୍, ବ୍ୟାକ୍ ସାଇଡ଼୍ରେ ହେଇଗଲାନ। ଆଉ ଟିକେ ଏଇଟାକେ ଟିକେ ସେକିଦେମା। ତ ଦେଖୁନ୍, ହେଇଗଲାନ ମୋର୍ ଗୋଵିପରଠା। ଆଉ ଏବେ ସର୍ଭ କରି କରି ଟେଷ୍ଟ କରି ଦେଖମା କେନ୍ତା ଲାଗୁଛି। ତ ଦେଖୁନ୍ ଆପଣମାନେ, କେନ୍ତେ ବଢ଼ିଆ ହେଇକରି ବନେଇ ଯାଇଛେ ମୋରଟା, ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଘରେ ଟ୍ରାଏ କରି ଦେଖିବେ, ବହୁତ ଭଲ ଲାଗ୍ସି। ତ ଆପଣମାନଙ୍କୁ ଟିକେ ମୁଇଁ ଟୁକୁଡ଼ା କରି କରି ଦେଖେଇ ଦଉଛେ ଭିତରେ କେନ୍ତା ହେଇଛି ଯେ। ତ ଦେଖୁନ୍, ଆପଣମାନକେ ମୁଇଁ ଟୁକୁଡ଼ା କରି କରି ଦେଖେଇ ଦଉଛେ ଟିକେ କେନ୍ତା ହେଇକରି ଭିତରେ ଅଛି ଯେ। ଦେଖୁନ୍, ବହୁତ ହି ବଢ଼ିଆ ହେଇଛେ। ଦେଖୁନ୍, ବହୁତ ଟେଷ୍ଟି, ବହୁତ ବଢ଼ିଆ ହେଇଛେ ଆଉ ପୁରା ଇଜିଲି ଫିଟୁଥିଲା ଭିତରର। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।